ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରରେ ରାଜ୍ୟରେ 10,000ରୁ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 9793 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 1511 ପଜିଟିଭ, ଆଉ 18 ଜୀବନ ନେଲା ମହାମାରୀ। କରୋନାର ଦ୍ୱିତୀୟ ଲହର ଅଧିକ ସଂକ୍ରମିତ, 2021ରେ 38.5% ଆକ୍ରାନ୍ତ। ବିଏମସିର ଡ୍ରାଇଭ୍ ଅଭିଯାନ, ଭୁବନେଶ୍ୱର ଆଉ ତିନୋଟି ସ୍ଥାନରେ ଆରମ୍ଭ ହେଲା ଭ୍ୟାକ୍ସିନେସନ। ସେପଟେ ବ୍ରହ୍ମପୁର ମହାନଗରର ବିଭିନ୍ନ ସ୍କୁଲ ଓ ଖେଳ ପଡ଼ିଆରେ 18ରୁ 44 ବର୍ଷ ଲୋକଙ୍କୁ ଚାଲିଛି ଟିକାକରଣ। କୋଭିଡରେ ମୃତ୍ୟୁ ପରେ ଶବକୁ ଅସମ୍ମାନ, ଜଙ୍ଗଲରେ ପଡ଼ି ରହିଲା କାମାକ୍ଷାନଗରର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କର ମୃତଦେହ। ସତ୍କାରର ଦାୟିତ୍ୱ ନେଇଥିଲା ପ୍ରଶାସନ, ଗାଁ ପାଖରେ ପକାଇ ଦେଇଥିବାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା। ସେପଟେ କାଳବୈଶାଖୀର ତାଣ୍ଡବ, ପ୍ରବଳ ବେଗରେ ପବନ ବହିବା ସହ ପ୍ରବଳ ବର୍ଷା, ଉଡ଼ିଗଲା ଚାଳ ଛପର ଘର। ଅନେକ ସ୍ଥାନରେ ରବି ଧାନ ଫସଲ ନଷ୍ଟ ହେବାର ସୂଚନା। ପୁଣି 3 ଘଣ୍ଟା ପାଇଁ 21 ଜିଲ୍ଲାକୁ ଆଲର୍ଟ। ରାଜଧାନୀରେ ମଧ୍ୟ କରୋନା ମହାମାରୀ ସମୟରେ ଦାଉ ସାଜିଲା କାଳବୈଶାଖୀ, ବିଭିନ୍ନ ସ୍ଥାନରେ ହଟହଟା ହେଲେ ସୁରକ୍ଷାକର୍ମୀ। ଆଜି ବସୁଛି ମହାପ୍ରଭୁଙ୍କର ଛତିଶା ନିଯୋଗ ବୈଠକ। ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା, ରଥଯାତ୍ରା ନେଇ ଭର୍ଚୁଆଲରେ ହେବ ଆଲୋଚନା। କୋଭିଡ କଟକଣା ଭିତରେ କିପରି ହେବ ଆୟୋଜନ, ନିଆଯିବ ନିଷ୍ପତ୍ତି। ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଁ ଚାଲିଛି ପ୍ରସ୍ତୁତି। 24ରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ଟାବୁଲେସନର ତର୍ଜମା ଓ ୱେବସାଇଟରେ ଅପଲୋଡ। ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାସ୍ ଯୋଗାଇ ଦେବାକୁ ଦାବି। କୋଭିଡ ସଂକ୍ରମଣ ବୃଦ୍ଧିର ହ୍ରାସ ପାଇଁ ଦ୍ୱୈତନଗରରୁ ଆସିଲା କମିଶନରେଟ ପୋଲିସର କଡ଼ା ସୂଚନା। ରାଜ୍ୟ ସରକାରଙ୍କ ଲକଡାଉନ ସମୟର ଗାଇଡଲାଇନ ଅନୁଯାୟୀ ସକାଳ 6ରୁ 12ଟା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ଅନୁମତି ମିଳୁଥିବାରୁ କିଛି ଅମାନିଆ ଗାଇଡଲାଇନ ନ ମାନିବାର ସୂଚନା ମିଳିଛି। ଏନେଇ କଡ଼ା ନିୟମ ଲାଗୁ ହେବ ଏବଂ ଅମାନିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର।